ବଡ଼ ମା, ମୁଁ 3 ମାସ ହେଲା ଖାଇନି, ମୋତେ ବହୁତ ଜୋରେ ଭୋକ କଲେ।
କଣ ହେଲା ବାଡ଼ିପଡ଼ା, ତୁ ମିଛ କଥା କହୁଛୁ?
ନା ନା, 2 ମାସ ହେଲା ଖାଇନି।
କଣ ହେଲା ଗନ୍ଧେ, ତୁ 2 ମାସ ହବ ଖାଇନୁ?
ନା ନା, ମାସେ ହେଲା ଖାଇନି।
ଅନେଇଲୁ ବାଡ଼ି ବସା, ତୁ ପୁଣି ମିଛ କଥା କହୁଛୁ?
କଣ, କାଲି ଖାଇଲି ବୋଲି ଆଜି ଖାଇବିନି?
ମା, କଂସା ବାସନ ମାଜି ସାରିଲାଣି, କୋଉଠି ଥୋଇବି?
ମୋ ମୁଣ୍ଡ ଉପରେ ଥୋଉନ, ମୋ ମୁଣ୍ଡ ଉପରେ ଥୁଅ।
ହଁ ହଁ ହଁ।
ଏ ବାପା, ତମେ ବୁଢା ହେବା ସଙ୍ଗେ ସଙ୍ଗେ ତମ ବୁଦ୍ଧି ବିବେକ ବି ନଷ୍ଟ ହେଇଗଲାଣି।
ବୁଢା? ଆରେ କିଏ ବୁଢା? ମୁଁ ବୁଢା? ହୁଁ ମା, ବୁଝିପାରୁନୁ, ଲଙ୍କା ଯେତେ ପାଚିବ ସେତେ ରାଗ।
ସେଇଥିପାଇଁ ଗାଁ ମାଇପା ମାନଙ୍କୁ ନୁଗୁଡଉଛ।
ଭେଣ୍ଡି ପାଚିଲେ ନାଳ, କଷିରେ ବି ନାଳ।
ଏ ଯାଅ ସିଆଡ଼େ କାମ କରିବ। ଶାଶୁ ଶୁଣ, ମୋ ଲୁଗାକୁ ଟିକେ ଭଲ ଭାବରେ କାଚିବ, ଆମ ବ୍ଲାଉଜକୁ ଟିକେ ଧୀରେ କାଚିବ, କାହିଁକି ନା ସେଥିରେ ସଫ୍ଟ ଜିନିଷ ରହେ ତ ସେଥିପାଇଁ।
ଇରେ ଗନ୍ଧିଆ, ତୁ ଖିଆପିଆ କରୁଛୁ ତ?
କରିଛି, ଗୋଟେ ବାଲଟା ଖାଇଛି।
କିରେ, ବାଲଟା କାହିଁ ଖାଇଲୁ, ତଲଟା ଖାଇଲୁନୁ? ଶଳା ଚୁକା ଶଳା, ମୁଁ ତୋର କଣ ହେବି? ମୋ ପାଟି ଆଜି ଦେଖେଇଲୁ ବାଳ, କାଲି ଦେଖେଇବୁ ତ।
ବାପା, ତମେ ମତେ ଚିହ୍ନି ପାରିଲନି ବାପା।
ତୁ ମୋଦି ନା ମାଝି? ଚୁକା ଶଳା।
ବାପା, ଆଜି ଯଦି ବଡ଼ ଭାଇ ଥାନ୍ତା, କଣ ଏଇ ଦିନ ଦେଖିବାକୁ ପଡ଼ିଥାନ୍ତା?
ତୁ ଠିକ କହିଛୁ ରେ ଗନ୍ଧିଆ। ତାକୁ ସିନା ମୋ ବଡ଼ ଭଉଣୀଟା ପୁଅ କରି ନେଇଗଲା, ହେଲେ ଏ ଡଙ୍ଖରୀଟାକୁ ଛାଡ଼ି ଦେଇଗଲା। କୋଉ ଦିନ ସେ ଫେରିବ ନଖି ନାନୀ ପୁଅ
ଭଗିଆ।
ସେ ନଖି ନାନୀ ପୁଅ ଭଗିଆ, ନଖି ନାନୀ ପୁଅ ଭଗିଆ, ସେ ନଖି ନାନୀ ପୁଅ ଭଗିଆ, ସେ ନଖି ନାନୀ ପୁଅ ଭଗିଆ।
କଣ ହେଲା? ସକାଳ ଆସି 8ଟା ବାଜିଲାଣି, ହେଲେ ଘର କାମ ଏଯାଏ କିଛି ହେଇନି, ଆଉ ମତେ କଫି ବି ଦିଆ ହେଇନି। କୁଆଡ଼େ ଗଲେ ସେ ବାପ ପୁଅ? ଫାଡ଼ି ଫୁଡ଼ି ହିଁ ଶୋଇଛନ୍ତି। କୁଆଡ଼େ ଗଲା ମୋ ଝାଡ଼ୁ? ସେ ବୁଢ଼ା ଲୁଙ୍ଗି ଭିତରେ ଝାଡ଼ୁ ପୁରେ ଯଦି ମୁଁ ଝାଡ଼ୁ ନ ମାରିଦେଇଛି, ତାହେଲେ ମୁଁ ବି ନଖି ନାନୀ ପୁଅ ଭଗିଆର ମାଇକିନା ନୁହଁ।
ପୁରେଇଦେଲା, ଏ ପୁରେଇଦେଲା, ଏ ପୁରେଇଦେଲା।
ଆରେ, ସକାଳ ଆସି 8ଟା ବାଜିଲାଣି, ବାପ ପୁଅ ଶୋଇଛନ୍ତି। ଚୁପ୍ ହେଇଯାଇ ସବୁ ଘର କାମ କର, ଆଉ ଆଗ ମତେ କଫି ଆଣିଦିଅ।
ମୁଁ ନଖି ନାନୀ ପୁଅ ଭଗିଆ, ପାଠ ପଢ଼ିଛି ଆଉ ଶିକ୍ଷିତିଆ। ଆଉ ଥରେ ମୁଣ୍ଡ ହିଟ୍ ହେଲେ ଆକୁ କହିବି ମା ଧିଆ, ତାକୁ କହିବି ମା ଧିଆ, ଆଉ ତତେ ବି କହିବି ମା ଧିଆ। ମୁଁ ଛୋଟ ହେଇଥିଲି, ମୋ ବାପା ମତେ ମୋ ପିଇସିକି ଦାନ କରିଦେଲା। ପିଇସି ମତେ ପୁଅ କରିନେଲା, ତା ନାଁ ହଉଛି ନଖି। ମତେ ଯେହେତୁ ସେ ପୁଅ କରି ନେଇଗଲା, ମୁଁ ହେଇଗଲି ନଖି ନାନୀ ପୁଅ।
ଆରେ ଭଗିଆ।
ବାପ।
ସେ ନଖି ନାନୀ ପୁଅ ଭଗିଆ, ନଖି ନାନୀ ପୁଅ ଭଗିଆ, ସେ ନଖି।
ବାପା, ତମେ ମତେ ଚିହ୍ନି ପାରିଲ?
ହଁ, ଚିହ୍ନି ପାରୁଛି ଟିକେ ଟିକେ।
ବାପା, ମୁଁ ତମ ଭଗିଆ, ନଖି ନାନୀ ପୁଅ ଭଗିଆ। ବହୁତ ପାଠ ପଢିଛି ଆଉ ଶିଖିତିଆ। ଥରେ ମୁଣ୍ଡ ହେଇଠି ହେଲେ ତୁ ମା ଦିଆ, ସେ ମା ଦିଆ, ଆଉ ତୁ ବି ମା ଦିଆ।
ଭାଇ, ଆଉ ମୁଁ?
ସେ ନଖିନାନିପୁଅ ଭଗିଆ, ନଖିନାନିପୁଅ ଭଗିଆ, ସେ ନଖିନାନିପୁଅ ଭଗିଆ, ସେ ନଖିନାନି ପୁଅ।
ଆରେ, ତୁ ଗନ୍ଧିଆଟି। ମୁଁ ନଖି ନାନୀ ପୁଅ ଭଗିଆ, ବହୁତ ପାଠ ପଢିଛି ଆଉ ଶିଖିତିଆ। ଥରେ ମୁଣ୍ଡ ହିଟ୍ ହେଲେ ଆକୁ କହିବି ମା ଦିଆ, ତାକୁ କହିବି ମା ଦିଆ, ଆଉ ତୁ ମା ଦିଆ।
ଭାଇ, ତୁ ମୋ ଅସଲି ଭାଇ।
ଆରେ, ତମେ ଦି ଭାଇ ଯାକ ଆଜି ଏକାଠି ହେଇଛ, ସେଥିପାଇଁ ମୁଁ ବହୁତ ଖୁସି। ଜଣେ ଭଗିଆ ଆଉ ଜଣେ ଗନ୍ଧିଆ। ଛୋଟବେଳେ ଯେତେବେଳେ ସିଏ ତୋତେ ଚିହ୍ନି ନପାରେ, ସିଏ ଏମିତି ପଛ ଦେଖେଇ ଦିଏ, ତାକୁ ପିଟି ଦଉ। ବଡ଼ ହେଇ ସେ ପରମ୍ପରାକୁ ରଖିଥିବା ସେଥିପାଇଁ ମୁଁ ଭାରି ଗର୍ବିତ।
ସେଥିପାଇଁ ବାପା, ମୁଁ ନଖି ନାନୀ ପୁଅ ଭଗିଆ, ବହୁତ ପାଠ ପଢିଛି ଆଉ ଶିଖିତିଆ। ମୁଣ୍ଡ ହିଟ୍ ହେଲେ ଆକୁ କହିବି ମା ଦିଆ, ତମକୁ କହିବି ମା ଦିଆ, ଆଉ ଆକୁ କହିବି ମା ଦିଆ।
ଆଉ ମୁଁ?
ରେବତୀ।
Don't touch ଭଗିଆ।
ମୁଁ ନଖି ନାନୀ ପୁଅ ଭଗିଆ, ବହୁତ ପାଠ ପଢିଛି ଆଉ ଶିଖିତିଆ। ଆଉ ଥରେ ମୁଣ୍ଡ ହିଟ୍ ହେଲେ ଆକୁ କହିବି ମା ଦିଆ, ତାକୁ କହିବି ମା ଦିଆ, ଆଉ
ହେଇଟି ମୁଁ ତମକୁ କହିବି ମା ଦିଆ।
ରେବତୀ।
ଏ ଭଗିଆ ଜମା ଟେପ୍ ଛିଡ଼େଇ ପାଇଲାନି। ଏ ସାହି ପଡ଼ିଶା ଟୋକାଙ୍କୁ ଦେଖାଉଛି ଯେ ଅରୁଆ ତରା କରି ଟେପ୍ ଛିଡ଼େଇ ସାରିଲାଣି।
ରେବତୀ, ମୋ ପାଇଁ ଟିକେ ଚିକେନ ଝୋଳ କରିଦେବ ଆଉ ବିରିୟାନୀ କରିଦେବ, ମୁଁ ଖାଇବି।
ହେଇଟି ତମେ ଉପରକୁ ନେଇ କାହାକୁ କହୁଛ?
ମୁଁ ଯାତ୍ରା ପାର୍ଟିରେ ଅଛି, ସେ ଗୋଟେ ମାଳେଇ ପାର୍ଟି, ମୁଁ ସେଥିରେ ଭିଲିଆନ, ଖାଲି ଗଣ୍ଡା ଗଣ୍ଡା ମୁଁ ରେପ୍ କରୁଛି।
ତମେ ରେପ୍ କରୁଛ? ମତେ ଟିକେ ରେପ୍ କଲେ ହୁଅନ୍ତାନି? 3 ବର୍ଷ ମୋ ବାଡ଼ି ପଶାକୁ ବାହା ହେଲାଣି, ଛୁଆ ଖଣ୍ଡେ କରିପାଇଲାନି। ମତେ କହିଥିବ ଲୁଗା ଟେକି ରଖିତା, ମୁଁ ଏମିତି ଟେକି ରଖିଦେବି, ଦେଖିଲା ବେଳୁ ସେ ଛୁ। ଏ ବାଡ଼ି ପଶା କୁଆଡ଼େ ଗଲୁ ବା?
ଦେଖ, ଇଏ ତ ବୋଉ ଏକୁଟିଆ ବାରିକି ଡାକି ନେଇ ତା ଗାଲକୁ କାମୁଡ଼ି ଦେଇଛି। ଦେଖ ଦେଖ, ଇଏ ତ ବୋଉ ଆଉ ସେ ଗୁଲୁ ଏକୁଟିଆ ପାଇଁ କ'ଣ ହଉଛନ୍ତି ଦେଖ। ଏଇ ଭିଡ଼ିଓଟା କରି ତୋ ବୋଉକୁ ଦେଖେଇଦେଲି ବୋଲି ସେଇ ଦିନଠୁ ତୋ ବୋଉ ତ ମତେ ଛାଡ଼ି ଚାଲି ଯାଇଛି, ଆଉ ମୁଁ ତ ଏକା ପଡ଼ିଆ ଆଉ।
ବାପା, ଫୋନଟା ଟିକେ ରଖିଲ। ତମ ପୁଅ କହିକି ଯାଇଛନ୍ତି।
ହଁ।
ବିରିୟାନୀ ଖାଇବେ। ତମେ ଯାଇ ଚିକେନ ଟାଣି ବିରିୟାନୀ କର, ଆମେ ଦି ଜଣ ଖାଇ ରାତିରେ ଆମର କଟକ ପୁରୀ କରିବାର ଅଛି।
ହେଇଟି ମା, ଆଜି ସୋମବାର, ଏ ଘରେ ଆଜି ଆଇଁଷ ପଶିବନି।
କଣ ହେଲା? ଆଜି ଆଇଁଷ ପଶିବନି?
ନା।
ମୁଁ ତମକୁ ଭଲରେ ଭଲରେ କହିଦଉଛି, ଆଜି ଯଦି ଏ ଘରେ ଆଇଁଷ ପଶିବନି ତାହେଲେ ତମେ ବାପ ପୁଅ ଦି ଜଣ ଏ ଘରେ ପଶି ପାରିବନି, ନହେଲେ ମୁଁ ବାଳ ଉପାଡ଼ି ତମ ବାଳରେ ପୁରେଇ ଦେବି।
ଇରେ ଗନ୍ଧିଆ, ଆଉ ଏମିତି କେତେ ଦିନ ଏଠି ଖଟି ଖଟି ମରିବା?
ବାପା, ଆଜି ଭଗିଆ ଭାଇ ଆସୁ, ତାକୁ ସବୁ ସତ କଥା କହିବା। ଆମର ଏକମାତ୍ର ସାହା ଭରସା ନଖି ନାନୀ ପୁଅ ଭଗିଆ।
ଭଗିଆ।
ନଖିନାନିପୁଅ ଭଗିଆ ବହୁତ ପାଠ ପଢିଛି ଆଉ ଶିକ୍ଷିତିଆ। ଥରେ ମୁଣ୍ଡ ହିଟ୍ ହେଲେ ତାକୁ କହିବି ମା ଦିଆ, ଆଉ ତାକୁ ବି କହିବି ମା ଦିଆ, ଆଉ ତତେ ବି କହିବି ମା ଦିଆ।
ଭଗିଆ ଭାଇ।
ଭଗିଆ।
ସେ ନଖିନାନିପୁଅ ଭଗିଆ, ନଖିନାନିପୁଅ ଭଗିଆ।
ବାପା ଗନ୍ଧିଆ।
ଭାଇ, ତମେ ଗଲା ପରଠୁ ମୁଁ ଏଇ ଘରେ କୁଲି ହେଇ ରହୁଛି।
ଭଗିଆ, ତୁ ଗଲା ପରଠାରୁ ମୁଁ ଏ ଘରେ ଚାକର ସାଜିଛି।
କଣ ହେଲା? ମୁଁ ଏ ଘରେ ନଥିଲା ବେଳେ ବାପା ତମେ ଚାକର ହେଇ ଖଟୁଛ। କଣ ହେଲା? ମୁଁ ଏ ଘରେ ନଥିଲା ବେଳେ ଗନ୍ଧିଆ ତୁ କୁଲି ହେଇ ଖଟୁଛୁ। ତା ମାନେ ମୁଁ ଏ ବିଷୟରେ କିଛି ଜାଣିନି? କିଛି ଜାଣିନି ବାପା ମୁଁ? ଗନ୍ଧିଆ, ମୁଁ ଏ ବିଷୟରେ କିଛି ଜାଣିନି?
ନା।
ହେଲେ ମୁଁ କଣ ପାଇଁ ଜାଣିନି କୁହ ବାପା, କହ ଗନ୍ଧିଆ, ମୁଁ ଏ ବିଷୟରେ କଣ ପାଇଁ ଜାଣିନି?
କେମିତି କହିବୁ? ତୋ ସ୍ତ୍ରୀ ତ ଆମକୁ ଡରେଇକି ରଖିଛି।
ଭାଇ, ମୁଁ ଯେତେବେଳେ ଛୋଟ ଥିଲି ତମେ ମୋ ଗାଣ୍ଡିକି କେତେ ବାଡ଼େଇଛ, ଆଉ ଭାଉଜ ମୋ ଗାଣ୍ଡିକି ଛାଡ଼ିଦେଲେ ଆଉ ସବୁ ଜାଗାକୁ ବାଡ଼ଉଛନ୍ତି।
ତା ମାନେ ମୁଁ ନଥିଲା ବେଳେ ଏ ଘରେ ସବୁ ଏତେ ବଡ଼ ବଡ଼ କାଣ୍ଡ ଘଟିଛି। ତୋ ଗାଣ୍ଡିକି ଛାଡ଼ି ତୋର ସେ ସବୁ ଜାଗାକୁ ବାଡ଼େଇଛି, ଆଉ ବାପା ତମକୁ ସେ ଚାକର ଭଳିଆ ଖଟେଇଛି। ମୁଁ ଆର ପ୍ରତିଶୋଧ ନେବି, କାରଣ ମୁଁ ନଖିନାନିପୁଅ ଭଗିଆ, ବହୁତ ପାଠ ପଢିଛି ଆଉ ଶିକ୍ଷିତିଆ। ଆଉ ମୁଣ୍ଡ ଥରେ ହିଟ୍ ହେଲେ ତମକୁ କହିବି ମା ଦିଆ, ଆଉ ତତେ କହିବି ମା ଦିଆ, ଆଉ ସେ ରେବତୀକି କହିବି ମା ଦିଆ। ରେବତୀ, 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 ତମେ ମୋ ବାପାକୁ ଚାକର କରି ରଖିଛ ଆଉ ମୋ ସାନ ଭାଇକି ନିର୍ଯାତନା ଯାଉଛ। ତା ଗାଣ୍ଡିକି ଛାଡି ତମେ ସବୁ ଜାଗାକୁ ବାଡଉଛ। ଛୋଟବେଳେ ଯେତେବେଳେ ମୁଁ ତାକୁ ସ୍ନେହ କରେ, ଶ୍ରଦ୍ଧା କରେ, ତା ଗାଣ୍ଡିଟାକୁ ସଟକିନା ବାଡେଇ ଦିଏ। ସେ କେତେ ଖୁସି ହୁଏ, କୁହେ ଭାଇ ମତେ ଗାଣ୍ଡି ମାରିଛି। ରେବତୀ, ମୁଁ ଆଜି ତମକୁ ବହୁତ ଭଲ କଥାଟେ କହୁଛି। ପିତା ଧର୍ମ, ପିତା କର୍ମ, ପିତା ହିଁ ପରମ ତପ। ତମେ ମୋ ବାପାକୁ ତମ ବାପା ଭଳି ଦେଖ, ତମେ ମୋ ଭାଇକି ତମ ସାନ ଭାଇ ଭଳି ଦେଖ। ଦେଖିବ ଆମ ଏ ଘର ସଂସାର ଗୋଟେ ସୁନା ସଂସାର ହେଇଯିବ।
ସବୁ ମିଛ କଥା। ତମ ଭାଇ ମୋ ନାଁରେ ମିଛ କଥା କହୁଛନ୍ତି, ଆଉ ତମ ବାପା ସିଏ ବି ମୋ ନାଁରେ ମିଛ କଥା କହୁଛନ୍ତି। କାହିଁକି ନା ଏଠି କେହି ନୁହେଁ କାହାର, କେବଳ ସ୍ୱାମୀ ସ୍ତ୍ରୀର ଆଉ ସ୍ତ୍ରୀ ସ୍ୱାମୀର।
ରେବତୀ, ତାହେଲେ ତମେ ମୋ ମୁଣ୍ଡ ଛୁଇଁ କୁହ, ତମେ କ'ଣ ତମ ଦେହ କାହାକୁ ଦେଇନ? ତମେ ଏଯାଏ ପବିତ୍ର ଅଛ? କାରଣ ମୁଁ 2 ଇୟର ହବ ଘର ବାହାରେ ରହୁଛି। କୋଉ ମେସିନ୍ ତ ଏଯାଏ ଫାଙ୍କା ରହିବନି, ଜଙ୍କ ହେଇଯିବ। ସତ କୁହ, ତମେ କାହାକୁ ଏଯାଏ ଦେଇନ?
ନାଇଁ, ମୁଁ ସେ ସତ କଥା କହିପାରିବିନି। ମୁଁ ତମକୁ ତ ସେ କଥା କହିପାରିବିନି, ହେଲେ ଆଜି ତମକୁ ସବୁ ସତ କଥା କହିଦଉଛି।
କୁହ।
ମୁଁ ତମ ବାପାକୁ ବଢେଇ, ତମ ଭାଇକି ବଢେଇ, ଆଉ ତାକୁ ସବୁ କାମ କରାଇ।
ରେବତୀ, ମୁଁ ନଖିନାନିପୁଅ ଭଗିଆ, ବହୁତ ପାଠ ପଢିଛି ଆଉ ଶିଖିତିଆ। ମୁଣ୍ଡ ଥରେ ହିଟ୍ ହେଲେ ତତେ କହିବି ମା ଦିଆ, ପୁଣି ଥରେ ତତେ କହିବି ମା ଦିଆ, ଆଉ ପୁଣି ଥରେ ତତେ କହିବି ମା ଦିଆ। ବାପା ଗନ୍ଧର୍ବ, ଏଠିକି ଆସ। ମୋ ସ୍ତ୍ରୀ ତମକୁ ଭୁଲ ମାଗିବ। ଯାଅ, ଭୁଲ ମାଗ, ଆଣ୍ଠେଇ ପଡ଼।
ବାପା, ତମେ ମତେ କ୍ଷମା କରିଦିଅ। ଏ ଗନ୍ଧିଆ ଦିଅର, ତମେ ବି ମତେ କ୍ଷମା କରିଦିଅ।
ହଁ, ହଉ ମା, ଉଠ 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 ଉଠ।
ଉଠିବି?
ହଁ।
ମତେ କ୍ଷମା କଲ ତ?
ବାପା, ବୋହୂକୁ ମୋର କ୍ଷମା କରିଦେ।
କରିଦେବି କ୍ଷମା?
ହଁ।
ବାପା, ତମେ ଆଜି କହୁଛ ବୋଲି ମୁଁ ତମ ବୋହୂକୁ କ୍ଷମା କରିଦଉଛି। ଗନ୍ଧିଆ, ତୋ ମତାମତ କଣ ଦେ?
କ୍ଷମା କରିଦିଅ।
ମୁଁ କ୍ଷମା କରିଦେବି। ମୁଁ ଆଜି ଖୁସିରେ ତମକୁ ମୁଁ ଗୋଟେ ସୁନାହାର ଦଉଛି 32 ଲକ୍ଷର। ବାପା, ଆମେ ମିଳିଯିବା, କାରଣ ମୁଁ ନଖିନାନିପୁଅ
ନଖିନାନିପୁଅ ଭଗିଆ।